ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଜ୍ଞାପନ କରେ। ତତ୍ସଙ୍ଗେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ପ୍ରେଜ୍ ଲର୍ଡ଼, କୃତଜ୍ଞ ଜଣାଏ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଜି ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଶିଖିବା ବା ବାକ୍ୟରୁ ଶିକ୍ଷା ଲାଭ କରିବା। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଯାହା ଈଶ୍ୱରଙ୍କର ଯେଉଁ ଯତ୍ନ, ତାହା ଉତ୍କ୍ରୋଶ ପକ୍ଷୀ ସଦୃଶ୍ୟ ଚିତ୍ର ଅଙ୍କିତ ହୋଇଅଛି। ଈଶ୍ୱର ଆମ୍ଭମାନଙ୍କୁ ଉତ୍କ୍ରୋଶ ପକ୍ଷୀର ଯତ୍ନ ପରି ଆମ୍ଭମାନଙ୍କୁ ବହନ କରନ୍ତି, ଯତ୍ନ କରନ୍ତି ଏବଂ ପ୍ରତିପୋଷଣ କରନ୍ତି। ଏହି ବିଷୟକୁ ଆମେ ଶିକ୍ଷା ଲାଭ କରିବାକୁ ଯିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉତ୍କ୍ରୋଶ ପକ୍ଷୀର ବିଖ୍ୟାତତା ବା ବ୍ୟାଖ୍ୟାନ ଗୁଡ଼ାକ ଅନେକ ଥର ଆମେ ଈଶ୍ୱରଙ୍କ ବାକ୍ୟରେ, ବାଇବେଲରେ ଆମେ ଦେଖିବାକୁ ପାରୁଛୁ ଏବଂ ଈଶ୍ୱରଙ୍କର ଯତ୍ନ ଏକ ଉତ୍କ୍ରୋଶ ପକ୍ଷୀର ଯତ୍ନ ସହିତ ସମ୍ପୃକ୍ତ କରାଯାଇଅଛି ଆଉ ଈଶ୍ୱର ଏହା ନିଜେ ବ୍ୟକ୍ତ କରିଅଛନ୍ତି। ଉତ୍କ୍ରୋଶ ପକ୍ଷୀର ଚିତ୍ରଣ ଈଶ୍ୱରଙ୍କର ଯତ୍ନ, କୋମଳ ଭାବରେ ପ୍ରେମ, ପୋଷଣ, ଦାୟିତ୍ୱ ଏ ବିଷୟକୁ ବୁଝାଯାଇଥାଏ, ଏ ବିଷୟକୁ ତୁଳନା କରାଯାଇଥାଏ। ତେବେ ଆମେ ଆସନ୍ତୁ କିଛି ବାକ୍ୟ ଗୁଡ଼ାକରୁ ଶିକ୍ଷା ଲାଭ କରୁ ପଠନ କରି। ଆମେ ପଠନ କରିବା ସର୍ବପ୍ରଥମେ ଦ୍ୱିତୀୟ ବିବରଣ ତାର 32ର 11-12 ପଦକୁ ଏବଂ ଯାତ୍ରା ପୁସ୍ତକ 19ର 4 ପଦକୁ। ଲେଖା ଅଛି, ଯେପରି ଉତ୍କ୍ରୋଶ ପକ୍ଷୀ ଆପଣା ବସାକୁ ଉତ୍ତେଜିତ କରେ, ଛୁଆମାନଙ୍କ ଉପରେ ପକ୍ଷ ଧଡ଼ ଧଡ଼ କରେ, ସେପରି ସେ ଆପଣା ପକ୍ଷ ବିସ୍ତାର କଲେ। ସେ ସେମାନଙ୍କୁ ତୋଳି ନେଲେ, ସେ ଆପଣା ଡେଣାରେ ସେମାନଙ୍କୁ ବହିଲେ। ସଦାପ୍ରଭୁ ଏକାକୀ ତାହାକୁ ଗମନ କରାଇଲେ, ପୁଣି ତାହା ସହିତ କୌଣସି ବିଦେଶୀୟ ଦେବତା ନଥିଲା। ଯାତ୍ରା ତାର 19ର 4 ପଦକୁ ଅଧ୍ୟୟନ କରିବା। ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମ୍ଭମାନଙ୍କୁ କିରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ, ତାହା ତୁମ୍ଭେମାନେ ଦେଖିଅଛ। ଏଠାରେ ମୋଶାଙ୍କ ଦ୍ୱାରା ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ କଥା କହୁଅଛନ୍ତି ଯେ କେମିତି ଏକ ଉତ୍କ୍ରୋଶ ପକ୍ଷୀର ବକ୍ଷରେ ବା ଉତ୍କ୍ରୋଶ ପକ୍ଷୀର ନ୍ୟାୟ ପରମେଶ୍ୱର ଆପଣାର ଲୋକମାନଙ୍କୁ ଯତ୍ନ କରିଅଛନ୍ତି, ବହନ କରିଅଛନ୍ତି, ସେ ବିଷୟରେ ଏଇଠାରେ ଉଲ୍ଲେଖ କରାଯାଇଅଛି। ସିମିଲାର ଟୁ this, ଆମ୍ଭମାନଙ୍କୁ ମଧ୍ୟ ପରମେଶ୍ୱର ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତାହାର ବକ୍ଷରେ 2024ର ସମସ୍ତ ସମସ୍ୟା, ସଙ୍କଟ, ବିପଦ, କ୍ଲେଶରୁ ଉଦ୍ଧାର କରି 2025 ସାଲରେ ଆମ୍ଭମାନଙ୍କୁ ପଦାର୍ପଣ କରାଇଅଛନ୍ତି। ଏହା ତାଙ୍କରି ଦୟା, କରୁଣା ଏବଂ ଉତ୍କ୍ରୋଶ ପକ୍ଷୀ ସଦୃଶ୍ୟ ଯତ୍ନ ହୋଇଥିବା ସକାଶେ। ତେବେ କାହିଁକି ଈଶ୍ୱର ଆପଣାର ଯତ୍ନ, କୋମଳ ବ୍ୟବହାର, ବହନତାକୁ ଏକ ଉତ୍କ୍ରୋଶ ପକ୍ଷୀ ସହିତ, ଉତ୍କ୍ରୋଶ ପକ୍ଷୀର ବକ୍ଷ ସହିତ ସମ୍ପୃକ୍ତ କରିଅଛନ୍ତି? ଆଉ ଏ ଉତ୍କ୍ରୋଶ ପକ୍ଷୀ କ'ଣ ଆଉ କେମିତି ନିଜର ଶାବକମାନଙ୍କୁ ଯତ୍ନ କରେ, ପ୍ରତିପୋଷଣ କରେ, ସୁରକ୍ଷା ଦେଇଥାଏ, ସେଇ ବିଷୟକୁ ଆଜି ଆମେ ଚିନ୍ତା କରିବାକୁ ଯିବା। The picture of an eagle's କେୟାରକୁ ଆମେ ଷ୍ଟଡି କରିବା। ଉତ୍କ୍ରୋଶ ପକ୍ଷୀର ଯତ୍ନର ପ୍ରତିଛବି, ଯାହା ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କର ଯତ୍ନ ସହିତ ତୁଳନା କରାଯାଇଅଛି, ସେଇ ବିଷୟକୁ ଆଜି ଆମେ ଶିକ୍ଷା ଲାଭ କରିବାକୁ ଯିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉତ୍କ୍ରୋଶ ପକ୍ଷୀ ଗୋଟେ ସ୍ୱତନ୍ତ୍ର ପକ୍ଷୀ ଅଟେ। ଅନେକ ଲିଡର୍ସ ମାନେ ଉତ୍କ୍ରୋଶ ପକ୍ଷୀ ଠାରୁ ଶିକ୍ଷା ଲାଭ କରନ୍ତି। ନେତାମାନେ ଉତ୍କ୍ରୋଶ ପକ୍ଷୀ ଠାରୁ ତାର ସମସ୍ତ କ୍ୟାରେକ୍ଟରିଷ୍ଟିକ୍, ଲାଇଫଷ୍ଟାଇଲ୍ ଠାରୁ ଶିକ୍ଷା ଲାଭ କରନ୍ତି ଏବଂ ଅନେକ ଅନେକ କଣ୍ଟ୍ରିରେ ଆମେ ଉତ୍କ୍ରୋଶ ପକ୍ଷୀର ଚିହ୍ନ ଗୁଡ଼ାକ ଦେଖିବାକୁ ପାରୁ। ତ ଆସନ୍ତୁ, ଉତ୍କ୍ରୋଶ ପକ୍ଷୀ ବିଷୟରେ ଆମେ କିଛିଟା ଚିନ୍ତା କରିବାକୁ ଯିବା ଯେ ସେ କେମିତି କେୟାର କରିଥାଏ ନିଜର ଶାବକମାନଙ୍କୁ। ତଦ୍ରୂପ ଈଶ୍ୱର ମଧ୍ୟ ଇସ୍ରାଏଲ ଲୋକମାନଙ୍କୁ, ଆମ୍ଭମାନଙ୍କୁ ସ୍ୱଯତ୍ନ, ସୁରକ୍ଷା, କୋମଳ ବ୍ୟବହାର କରିଥାନ୍ତି। ତ ଆସନ୍ତୁ, ଆମେ ୱାନ୍ ବାଇ ୱାନ୍ କିଛି ଉତ୍କ୍ରୋଶ ପକ୍ଷୀର ଚରିତ୍ରରୁ ଶିକ୍ଷା ଲାଭ କରିବା। ପ୍ରଥମ ବିଷୟ ହେଉଛି ଯେ ଏଇ ଉତ୍କ୍ରୋଶ ପକ୍ଷୀ ସେ କ'ଣ କରିଥାଏ? ଇନକ୍ୟୁବେସନ୍ ଆଣ୍ଡ ବ୍ରୁଡ଼ିଂ କରିଥାଏ, ମାନେ ଅଣ୍ଡାକୁ ଉଷୁମାଇଥାଏ ଏବଂ ଅଣ୍ଡାରୁ ଛୁଆ ବାହାର କରିଥାଏ ବା ଅଣ୍ଡାରୁ ଛୁଆ ଜାତ କରାଇଥାଏ। ପ୍ରଥମ ଯତ୍ନ, ସେ ସ୍ୱୟଂ ଯେଉଁ ଅଣ୍ଡା ସେ ଦେବ, ସେ ଅଣ୍ଡାକୁ ସେ ଉଷୁମାଇଥାଏ ଏବଂ ଅଣ୍ଡାରୁ ଛୁଆ ଜାତ କରାଇଥାଏ ଉତ୍କ୍ରୋଶ ପକ୍ଷୀ। ଉତ୍କ୍ରୋଶ ପକ୍ଷୀର ଯେଉଁ ବକ୍ଷ ଅଛି, ସେ ବକ୍ଷରେ ନିଜର ଜାତ ଅଣ୍ଡା ଗୁଡ଼ାକକୁ ସେ ସୁରକ୍ଷା ଏବଂ ଗରମ କରି, ଉଷ୍ମ କରି ରଖି ସେ ଅଣ୍ଡାରୁ ଛୁଆଁ ଜାତ କରାଇଥାଏ। ଗରମ ହେଲା ପରେ ସେ ଅଣ୍ଡାରୁ ଯେତେବେଳେ ଛୁଆଁ ଜାତ ହୁଏ, ଛୁଆଁ ଜାତ ହେଲା ପରେ ଗୋଟିଏ ପ୍ୟାରେଣ୍ଟାଲ କେୟାର ସେ କରିଥାଏ ଉତ୍କ୍ରୋଶ ପକ୍ଷୀ। ଦ୍ୱିତୀୟ ବିଷୟ ହେଉଛି ଫିଡ଼ିଂ ଆଣ୍ଡ ନ୍ୟୁଟ୍ରିସନ୍, ଖୁଆଇବା ଏବଂ ଭରଣ ପୋଷଣ କରିବାର ଯତ୍ନ ନିଭାଇଥାଏ ଉତ୍କ୍ରୋଶ ପକ୍ଷୀ। କେମିତି ସେ ଖୁଆଇଥାଏ ନିଜର ଶାବକମାନଙ୍କୁ? ମାନେ ସେ ନିଜେ ଶିକାର କରିବ ଏବଂ ଖାଦ୍ୟକୁ ଯୋଗାଇବ। ଆମେ ଦେଖୁଛୁ, ଇସ୍ରାଏଲୀୟ ଲୋକମାନଙ୍କୁ ମଧ୍ୟ ଈଶ୍ୱର ମାନ୍ନା ଯୋଗାଇଥିଲେ। ସେମାନଙ୍କର ଡିଜାୟାର ଅନୁସାରେ ଖାଦ୍ୟ ଈଶ୍ୱର ଯୋଗାଇଥିଲେ। ତ ଉତ୍କ୍ରୋଶ ପକ୍ଷୀ ମଧ୍ୟ ସେ ଶିକାର କରେ, ନିଜର ଶାବକମାନଙ୍କୁ ଖାଦ୍ୟ ଯୋଗାଇଥାଏ। ଭିନ୍ନ ଭିନ୍ନ ସ୍ଥାନକୁ ଯିବ ସେ, ର ମ୍ୟାଟେରିଆଲ୍ସ ଗୁଡ଼ାକ ଭିନ୍ନ ଭିନ୍ନ ପଶୁ ପକ୍ଷୀମାନଙ୍କୁ ଶିକାର କରି ର ମ୍ୟାଟେରିଆଲ୍ସ ଗୁଡ଼ାକ, ଆବଶ୍ୟକୀୟ ଖାଦ୍ୟ ସେ ଶିକାର କରି ଆପଣାର ଶାବକମାନଙ୍କୁ ଯୋଗାଇଥାଏ। ତୃତୀୟ ବିଷୟ ହେଉଛି ନେଷ୍ଟିଂ ଆଣ୍ଡ ସେଫ୍ଟି, ବସା ବାନ୍ଧିବ ଏବଂ ସୁରକ୍ଷା ପ୍ରଦାନ କରିବ। ଉତ୍କ୍ରୋଶ ପକ୍ଷୀ ସେ ନିଜେ ଉଚ୍ଚ ସ୍ଥାନମାନଙ୍କରେ, ଗୁଫା ଭଳି, କେଭ୍ ଭଳି ସ୍ଥାନମାନଙ୍କରେ, ଉଚ୍ଚ ଶୀର୍ଷ ସ୍ଥାନରେ ସେ ବସା ବାନ୍ଧେ ଏବଂ ସୁରକ୍ଷା ଦେଇଥାଏ। ପହଞ୍ଚିବା ଅସମ୍ଭବ, ଦଂଶକ ପ୍ରାଣୀ ପହଞ୍ଚି ଦଂଶନ କରିବା ଅସମ୍ଭବ ହୋଇପଡ଼ିଥାଏ। ତାଙ୍କର ଯେଉଁ ନେଷ୍ଟ ବିଲ୍ଡିଂ ଏବଂ ମେଣ୍ଟେନାନ୍ସ, ତାହା ବିଖ୍ୟାତ ଅଟେ। ପ୍ରିୟ ଲୋକମାନେ, ଉତ୍କ୍ରୋଶ ପକ୍ଷୀର ଯେଉଁ ବସା ବାନ୍ଧିବା ଏବଂ ତାର ଯେଉଁ ମେଣ୍ଟେନାନ୍ସ ବହୁତ ହାୟର ଲେଭେଲର ହୋଇଥାଏ। କମ୍ଫର୍ଟେବଲ୍ ସେଫ୍ଟି ହେଇଥାଏ ତାଙ୍କର, ତାର ଶାବକମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ। ଏହିପରି ବସା ବାନ୍ଧିବ ଆଉ ସୁରକ୍ଷା ସେ କରିଥାଏ ନିଜର ସନ୍ତାନ ସନ୍ତତିମାନଙ୍କ ପାଇଁ, ଶାବକମାନଙ୍କ ପାଇଁ, ଯେ କମ୍ପ୍ଲିଟ୍ ପ୍ରୋଟେକ୍ସନ୍ ତାଙ୍କୁ ମିଳିଥାଏ। ତାଙ୍କୁ ମିଳିବା ସାଙ୍ଗେ ସାଙ୍ଗେ ତାଙ୍କର ଶାବକ ଛୁଆମାନଙ୍କୁ ମଧ୍ୟ ଶିକାରୀମାନଙ୍କ ଠାରୁ ସୁରକ୍ଷା ମିଳିଥାଏ। ତ ସେହି ପ୍ରକାର ସମସ୍ତ ଶତ୍ରୁ ଶୟତାନ ଠାରୁ, ଫାରୋଙ୍କର କବଳରୁ, ଫାରୋଙ୍କର ସମସ୍ତ ବିକୃତ ପନ୍ଥାରୁ ସମ୍ପୂର୍ଣ୍ଣ ସୁରକ୍ଷା କରି ଇସ୍ରାଏଲୀୟ ଲୋକମାନଙ୍କୁ ପରମେଶ୍ୱର ପ୍ରତିଜ୍ଞାତ ଦେଶ ଅଭିମୁଖେ ଯାତ୍ରା କରାଇଛନ୍ତି। ଭିନ୍ନ ଭିନ୍ନ ବସତି ଦେଲେ, ଭିନ୍ନ ଭିନ୍ନ ସ୍ଥାନରେ ସୁରକ୍ଷା ଦେଇଛନ୍ତି। ଫାରୋଙ୍କର ବିଭ୍ରାନ୍ତତା, ଦୁର୍ଦ୍ଦାନ୍ତରୁ, ଶତ୍ରୁ କବଳରୁ ସେ ଉଦ୍ଧାର କରିଅଛନ୍ତି। ରାତ୍ରିରେ, ଦିବସରେ ଅଗ୍ନିସ୍ତମ୍ଭ, ମେଘସ୍ତମ୍ଭ ସଦୃଶ୍ୟ ପରମେଶ୍ୱର ନେଷ୍ଟିଂ ଏବଂ ସେଫ୍ଟି ପରି ସୁରକ୍ଷା ଦେଇଅଛନ୍ତି। ଚତୁର୍ଥ ବିଷୟକୁ ଆମେ ଦେଖିବା, ଉତ୍କ୍ରୋଶ ପକ୍ଷୀ ସେ ଶିକ୍ଷା ଦେଇଥାଏ ଏବଂ ଶାବକମାନଙ୍କର ପକ୍ଷ ବାହାରିବା ପର୍ଯ୍ୟନ୍ତ ସେ ଶିକ୍ଷା ଦେଇଥାଏ। ସେ ଶିକ୍ଷା ଦେଇଥାଏ ଏବଂ ପକ୍ଷ ବାହାରିବା ପର୍ଯ୍ୟନ୍ତ ପାଳନ କରିଥାଏ। ଉତ୍କ୍ରୋଶ ପକ୍ଷୀ ସେ କ'ଣ ଶିକ୍ଷା ଦେଇଥାଏ ମାନେ, ଉତ୍କ୍ରୋଶ ପକ୍ଷୀ ନିଜର ଶାବକମାନଙ୍କୁ ଉଡ଼ିବା ବିଷୟରେ ଶିକ୍ଷା ଦେଇଥାଏ। Eagle teach flight training, ଉଡ଼ିବା ବିଷୟରେ ଶିକ୍ଷା, ଯେମିତି ସେମାନେ ନିଜ ପକ୍ଷରେ ଉଡ଼ାଣ କରିବେ ସେ ଯାଏ ସେ ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରିଥାଏ। ପକ୍ଷ ଯେ ପର୍ଯ୍ୟନ୍ତ ବାହାରି ନାହିଁ ସେ ପର୍ଯ୍ୟନ୍ତ ଲାଳନ ପାଳନ କରେ। ଯେତେବେଳେ ପକ୍ଷ ବାହାରିବ ସେ ଉଡ଼ିବାର ଶିକ୍ଷା ଦେଇଥାଏ, ଯେପରି ନିଜର ଶାବକମାନେ ସ୍ୱ ଇଚ୍ଛାରେ ଉଡ଼ିପାରନ୍ତି। ଉତ୍କ୍ରୋଶ ପକ୍ଷୀ କ'ଣ କରେ? ନିଜର ଶାବକମାନଙ୍କୁ ସେ ଅତି ଉଚ୍ଚ ଶୀର୍ଷ ସ୍ଥାନକୁ ନେଇ ଛାଡ଼ିଦିଏ, ଟେଷ୍ଟ କରେ ଯେ ଶାବକମାନେ ଉଡ଼ି ପାରୁଛନ୍ତି ନା ନାହିଁ। ଯଦି ସେମାନେ ଉଡ଼ିବା ପାଇଁ ଅକ୍ଷମ ଅଟନ୍ତି, ତେବେ ତୀକ୍ଷ୍ଣ ଭାବରେ ଯାଇ ପୁନର୍ବାର ସେ ଜାପଟି ଧରିଥାଏ ନିଜର ସନ୍ତାନମାନଙ୍କୁ, ଯେପରି ସେମାନେ ଭୂମିରେ କିମ୍ବା ପଥରରେ ପଡ଼ି ଆଘାତ ପ୍ରାପ୍ତ ନ ହୁଅନ୍ତି। ତ ଏଇ ପ୍ରକାର ଟିଚିଂ ଉଡ଼ିବା ପାଇଁ ସେ ଦେଇଥାଏ। ଦ୍ୱିତୀୟରେ ଶିକ୍ଷା ଦେଇଥାଏ ଶିକାର କରିବା ପାଇଁ, କେମିତି ଶିକାର କରିବା ଆବଶ୍ୟକ ନିଜର ମା ବା ଇଗଲ୍ ସେ ଶିକ୍ଷା ଦେଇଥାଏ ସନ୍ତାନମାନଙ୍କୁ। ତ ଆମେ ଦେଖୁଛୁ ଈଶ୍ୱର ମଧ୍ୟ ଇସ୍ରାଏଲୀୟ ଲୋକମାନଙ୍କୁ ଶିକ୍ଷା ଦେଇଅଛନ୍ତି ମୋଶାଙ୍କ ଦ୍ୱାରା। ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦେଇଅଛନ୍ତି। ବ୍ୟବସ୍ଥାକୁ ମାନିବା ଦ୍ୱାରା ଯେଉଁ ଆଶୀର୍ବାଦ ଗୁଡ଼ାକ ରହିଅଛି ବୋଲି ପ୍ରତିଜ୍ଞା କରିଅଛନ୍ତି, ସେ ସବୁର ଶିକ୍ଷା ସେ ଦେଇଅଛନ୍ତି। ଆଜ୍ଞାକାରୀ ହେବା ପାଇଁ ଶିକ୍ଷା ଦେଇଅଛନ୍ତି। ଈଶ୍ୱରଙ୍କ ନିକଟରେ ପବିତ୍ର ସେବା କରିବା ପାଇଁ ଶିକ୍ଷା ଦେଇଅଛନ୍ତି। ବ୍ୟବସ୍ଥା ମାନିବା ପାଇଁ ଶିକ୍ଷା ଦେଇଅଛନ୍ତି, ଯେମିତି ଉତ୍କୃଷ୍ଟ ପକ୍ଷୀ ନିଜର ସନ୍ତାନମାନଙ୍କୁ ଶିକ୍ଷା ଦେଇଥାଏ। ତ ଏ ଯେଉଁ ୟଙ୍ଗ ଚାଇଲ୍ଡକୁ ଉତ୍କୃଷ୍ଟ ପକ୍ଷୀ ଶିକାର କରିବା, ଶିକାରକୁ କେମିତି ଧରିବା, ଏଇ ସ୍କିଲ୍ ଗୁଡ଼ାକ ପ୍ରଦାନ ବା ଶିକ୍ଷା ଦେଇ ସର୍ଭାଇଭ୍ କରିଥାଏ। ଯେତେବେଳେ ଶାବକମାନଙ୍କର ପକ୍ଷ ବାହାରିବ, ତେବେ ସେମାନେ କରିଥିବା ବସାକୁ ତ୍ୟାଗ କରନ୍ତି, ନେଷ୍ଟକୁ ତ୍ୟାଗ କରନ୍ତି, ଆଉ ଅନେକ ଅନେକ ଦୂର ସେମାନେ ଉଡ଼ନ୍ତି, ଶୀର୍ଷରେ ଉଡ଼ନ୍ତି, କ୍ଷିପ୍ର ଗତିରେ ଦେଖିବାର ସକ୍ଷମ ହୁଅନ୍ତି ଏବଂ ସ୍ୱ ଡେଭଲପମେଣ୍ଟକୁ ସେମାନେ ପ୍ରାପ୍ତ ହୁଅନ୍ତି। ଏସବୁ ହେଲା ପରେ ଇଗଲ୍ ନିଜର ସନ୍ତାନମାନଙ୍କୁ ସେ ଛାଡ଼ି ଦେଇଥାଏ, ଯେପରି ସେମାନେ ସ୍ୱ ଡେଭଲପମେଣ୍ଟରେ ଶିକାର କରିବେ, ଟ୍ରେନ୍ ଅଫ୍ ହୋଇ କମ୍ପ୍ଲିସନ୍ ହେଇପାରିବେ ଏଥିପାଇଁ ବୋଲି। ଶେଷ ବିଷୟ ହେଉଛି କଣ୍ଟିନ୍ୟୁସ୍ କେୟାର। ସର୍ବଦା ସେ କେୟାର କରିଥାଏ ଇଗଲ୍ ନିଜର ସନ୍ତାନମାନଙ୍କୁ। ଯଦି ବା ବସା ତ୍ୟାଗିବା ପରେ ସେ ସନ୍ତାନ ବୋଲି ଜାଣି ନିଜର ଛୋଟ ଶାବକମାନଙ୍କୁ ସମସ୍ତ ଖାଦ୍ୟପେୟର ଆବଶ୍ୟକତା କରିଥାଏ। ଯଦି ବା ନିଜର ଶାବକମାନେ, ଇଗଲ୍ସର, ଉତ୍କୃଷ୍ଟ ପକ୍ଷୀର ଶାବକମାନେ ସ୍ୱାଧୀନ ହେଇଯାଆନ୍ତି ସବୁ ଶିଖି ବିକାଶ ହେଲା ପରେ, ତାପରେ ମଧ୍ୟ ପରିବାରରେ ତାହାକୁ ରିସାଇକ୍ଲିଂ, ସର୍ଭାଇଭିଂ କରିବା ପାଇଁ, ପରିବାରକୁ ବଢ଼ାଇବା ପାଇଁ, ଏକ ପରିବାର ପରେ ଅନ୍ୟ ପରିବାରକୁ ପ୍ରତିପୋଷଣ କରିବା ଯେଉଁ ରିସାଇକ୍ଲିଂ ଅଛି, ତାହାର ଯତ୍ନ ଆଉ ଇଗଲ୍ କରିଥାଏ। ସେଇ ପ୍ରକାର ତଦ୍ରୂପ ଏହି ପ୍ରକାର ଈଶ୍ୱର ମଧ୍ୟ ଆମ୍ଭମାନଙ୍କୁ କରିଥାନ୍ତି। ୱାନ୍ ଜେନେରେସନ୍ ପରେ ନେକ୍ସଟ ଜେନେରେସନ୍, ଏକ ପୁରୁଷ ପରେ ଅନ୍ୟ ପୁରୁଷ, ଏକ ପିଢ଼ି ପରେ ଅନ୍ୟ ପିଢ଼ି, after our parents, after our parents, ବର୍ଷ ମାସ ସେ ଆମ୍ଭମାନଙ୍କୁ କଣ୍ଟିନ୍ୟୁ କେୟାର ଯୋଗାଇଥାନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ପରମେଶ୍ୱରଙ୍କୁ ଇଗଲର ଯତ୍ନର ପ୍ରତିଛବି ସହିତ ତୁଳନା କରାଯାଇଅଛି। ଈଶ୍ୱର ଇଗଲ ପରି, ଉତ୍କୃଷ୍ଟ ପକ୍ଷୀ ପରି ଯତ୍ନ ଆମ୍ଭକୁ କରିଥାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାଙ୍କର ଯତ୍ନ, ତାଙ୍କରି ବହନ, ତାଙ୍କରି ଟେଣ୍ଡର ପ୍ରୋଟେକ୍ସନ୍ ଗୁଡ଼ାକ ଉତ୍କୃଷ୍ଟ ପକ୍ଷୀ ଭଳି ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକ ଆମେ ପ୍ରାପ୍ତ ହୋଇଥାଉ। ଆପଣମାନଙ୍କୁ ଆପଣଙ୍କର ଜୀବନରେ, ଆପଣଙ୍କର ମିନିଷ୍ଟ୍ରିରେ, ଆପଣଙ୍କର ଫ୍ୟାମିଲିରେ ମଧ୍ୟ ପରମେଶ୍ୱର ଉତ୍କୃଷ୍ଟ ପକ୍ଷୀର ପ୍ରତିଛବିର କେୟାର, ଯତ୍ନ, ପାଳନ, ଭରଣ ପୋଷଣ, ଆବଶ୍ୟକତାକୁ ମେଣ୍ଟନ କରାଇଅଛନ୍ତି। ଏଯାଏ ଆପଣଙ୍କୁ ସେ ବହି ଆଣିଅଛନ୍ତି। ତେଣୁ ଈଶ୍ୱର ନିଜେ ସେ କହୁଅଛନ୍ତି ମୋଶାଙ୍କ ଦ୍ୱାରା ଯେ ଲେଖା ଅଛି, ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମ୍ଭମାନଙ୍କୁ କିରୂପେ ଉତ୍କୃଷ୍ଟ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ, ତାହା ତୁମ୍ଭେମାନେ ଦେଖିଅଛ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ସେ ଉତ୍କୃଷ୍ଟ ପକ୍ଷୀର ବକ୍ଷରେ ସ୍ୱଯତ୍ନ, ସୁରକ୍ଷା, ଆବଶ୍ୟକତା ଭରଣ ପୋଷଣ କରି ଯୋଗାଇ ଆମକୁ ନିୟନ୍ତ୍ରଣ କରି ଆସିଅଛନ୍ତି। ଏହା ଆମେ ଦେଖିଅଛୁ। ଏଥିପାଇଁ ଆମ୍ଭେ ଈଶ୍ୱରଙ୍କୁ ନ ଭୁଲୁ। ଏହା ଈଶ୍ୱରଙ୍କର ପାୱାର ଅଟେ, ଶକ୍ତି ଅଟେ, ଯତ୍ନ ସୁରକ୍ଷା ଅଟେ। ଏହା ଯେପରି ଆମେ ଅନୁଭବ କରୁ ଏବଂ ତାହାଙ୍କର ଗୌରବର କାରଣ ହେଉ, ଏଥିପାଇଁ ଆମେ ସଚେତନ ହେବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଉତ୍କୃଷ୍ଟ ପକ୍ଷୀ ପରି ଆପଣଙ୍କୁ ସେ ସର୍ବଦା ଆପଣଙ୍କ ଜୀବନରେ, ସେବାରେ ସୁରକ୍ଷା ପ୍ରତିରକ୍ଷା କରି କଢ଼ାନ୍ତୁ। ସମସ୍ତଙ୍କୁ ପ୍ରେସ୍ ଲର୍ଡ଼।